ନିର୍ମଳା ସୀତାରମଣଙ୍କ ବଜେଟରେ ଓଡ଼ିଶା। କେନ୍ଦ୍ର ବଜେଟରେ ଉତ୍ସର୍ଗୀକୃତ ବିରଳ ମୃତ୍ତିକା କରିଡର ପ୍ରତିଷ୍ଠା ଲାଗି ଘୋଷଣା ହୋଇଛି। ଭାରତର ପ୍ରସ୍ତୁତି କ୍ଷେତ୍ରକୁ ଶକ୍ତିଶାଳୀ କରିବା ଏବଂ ଜରୁରୀ ଖଣିଜ ପଦାର୍ଥର ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ଲାଗି ଏହି କରିଡର ସକ୍ଷମ ହେବ। ଏ କରିଡର ଓଡ଼ିଶା, କେରଳ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁକୁ ସଂଯୋଗ କରିବ। ରେୟାର ଆର୍ଥ ପରମାନେଣ୍ଟ ମାଗ୍ନେଟ ଲାଗି ଏକ ଯୋଜନା ଗତବର୍ଷ କରାଯାଇଥିଲା। ଏହି କରିଡରର ବହୁ ଆଧୁନିକ ପ୍ରଯୁକ୍ତିର ଉପଯୋଗ ହେବ। ଏହି ଚାରୋଟି ରାଜ୍ୟରେ ବିପୁଳ ବିରଳ ମୃତ୍ତିକା ଗଚ୍ଛିତ ଥିବାରୁ ଏହି କରିଡର ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଉଛନ୍ତି ଅର୍ଥମନ୍ତ୍ରୀ। ଏହା ସହ ଏହି ଚାରି ରାଜ୍ୟରେ ବନ୍ଦର ବ୍ୟବସ୍ଥା ଥିବା ସହ ବିପୁଳ ଖଣିଜ ପଦାର୍ଥ ଗଚ୍ଛିତ ରହିଛି। ସେହିପରି ମାଲ ପରିବହନ ଲାଗି ଏକ ଉତ୍ସର୍ଗୀକୃତ ମାଲ ପରିବହନ କରିଡର ପ୍ରତିଷ୍ଠା ହେବ। ଏହା ପୂର୍ବରେ ଡାଙ୍କୁନିରୁ ପଶ୍ଚିମର ସୁରଟ ସହ ଯୋଡ଼ିବ। ଆସନ୍ତା 5 ବର୍ଷରେ ଦେଶର ପ୍ରତିଷ୍ଠା ହେବ 20ଟି ନୂଆ ଜଳପଥ। ଓଡ଼ିଶାରେ ଜାତୀୟ ଜଳପଥ 5 ଆରମ୍ଭ ହେବ, ଯାହା ଖଣିଜ ଭରପୁର ତାଳଚେର ଓ ଅନୁଗୁଳକୁ ଯୋଡ଼ିବ। କଳିଙ୍ଗନଗର ଶିଳ୍ପାଞ୍ଚଳକୁ ବି ଯୋଡ଼ିବ ଜଳପଥ। ଧାମରା ଓ ପାରାଦୀପ ବନ୍ଦରକୁ ଏହା ଯୋଡ଼ିବ। ଏଥିଲାଗି ଆଞ୍ଚଳିକ ତାଲିମ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠା ହେବ। ଓଡ଼ିଶା, କର୍ଣ୍ଣାଟକ, କେରଳ ସ୍ଥିତ କଇଁଚ ଅଣ୍ଡାଦାନ କେନ୍ଦ୍ରକୁ ଟର୍ଟଲ ଟ୍ରେନ୍ ଓ ଆନ୍ଧ୍ରପ୍ରଦେଶ, ତାମିଲନାଡୁକୁ ବାର୍ଡ ୱାଚିଂ ଟ୍ରେନ୍ ପ୍ରଚଳନ କରିବା ଲାଗି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ।